କୁଜଙ୍ଗ ବିଶ୍ୱାଳୀ ଗ୍ରାମରେ ଚୋରା ମଦ ବ୍ୟବସାୟକୁ ବିରୋଧ କରିବାରୁ ମଦ ମାଫିଆଙ୍କ ଆକ୍ରମଣ। ଦୀର୍ଘଦିନ ବିଶ୍ୱାଳୀ ଗ୍ରାମରେ ଷ୍ଟେସନାରୀ ଦୋକାନ କରିଥିବା ସୋମନାଥ ପଲେଇ ଓ ଗୋପବନ୍ଧୁ ପଲେଇ ଦୋକାନ ମଧ୍ୟରେ ଚୋରା ମଦ ବ୍ୟବସାୟ କରିଥାନ୍ତି। ଫଳରେ ଲୋକମାନେ ଏହି ଷ୍ଟେସନାରୀ ଦୋକାନକୁ ମଦ ପାଇଁ ଆସି ଦୋକାନ ସାମ୍ନାରେ ଥିବା ଶିବରାମ ପଲେଇଙ୍କ ଘର କବାଟ ବାଡ଼େଇଥାନ୍ତି, ଯାହାକୁ ବିରୋଧ କରି ଶିବରାମ ପାରାଦ୍ୱୀପ ବ୍ଲକ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଆଜି ସୋମନାଥ ପଲେଇ ଓ ଗୋପୀନାଥ ପଲେଇଙ୍କ ସମେତ ପରିବାରର ଅନ୍ୟମାନେ ମିଶି ହେଲମେଟ୍ ଓ ଘାସ କଟା ପନ୍ଥ ସାହାଯ୍ୟରେ ଶିବରାମ ଓ ତାଙ୍କ ପୁଅ ପ୍ରକାଶ ପଲେଇଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଉଭୟ ବାପପୁଅଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଉଭୟଙ୍କୁ ପ୍ରଥମେ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଶିବରାମଙ୍କୁ ଜଗତସିଂହପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ଶିବରାମଙ୍କ ବୋହୂ ଲକ୍ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ଆହତଙ୍କ ତୁରିତ ଚିକିତ୍ସା କରାଇବାର ବ୍ୟବସ୍ଥା କରାଇବା ପରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି।
ଆଜ୍ଞା, ମୁଁ ସୁଭାଷ ପଲେଇ। ମୁଁ ଡ୍ୟୁଟି ସକାଳୁ ଡ୍ୟୁଟିକି ଯାଇଥିଲି। ଘରେ ନଥିବା ଭିତରେ ଆସି ଦେଖିଲି, ଆଗରୁ ଆମର ବହୁତ ଥର ପାଟିମୁଣ୍ଡ ହେଇଛି। ପାଟିମୁଣ୍ଡ ମଦ ସେ ଦୋକାନ କରିଛି, ଆମ ଘର ଆଗରେ ଦୋକାନ କରିଛି। ଗୋପବନ୍ଧୁ ପଲେଇ ଆଉ ରାଜ ପଲେଇ, ଜିଜ ପଲେଇ ଏମାନେ ସବୁ ଦୋକାନ କରିଥିଲେ। ଦୋକାନ କରି ତା ପୁଅ ଗୋପବନ୍ଧୁ ପଲେଇ ମଦ ବେପାର କରୁଛି। ମଦ ବେପାର କରିବା ଭିତରେ ଥାନାବାଲା ବି ଥରେ ତାକୁ ଆରେଷ୍ଟ କରିଥିଲେ। ଯେତେବେଳେ ମଦୁଆ ଯାଉଛନ୍ତି ମଦ ପିଇବା ପାଇଁ, ରାତି ଅଧରେ ଆମ ଘର କଲିଂ ବେଲ୍ ମାରୁଛନ୍ତି। ଆମେ ଉଠିକି ଦେଖିଲା ବେଳକୁ ମଦୁଆ ତୁମେ କ'ଣ ପାଇଛ ନା ମଦ ପାଇଁ। ମଦ ତ ଆମେ ବେପାର କରୁନୁ। ଆମେ ଥାନାରେ ଥରେ ଦୁଇଥର କମ୍ପ୍ଲେନ୍ କଲୁ। ଥାନାବାଲା ତାଙ୍କ ଉପରେ ଚଢ଼ଉ କରିବାରୁ ସେମାନେ ଆମ ଉପରେ ଗଜ ରଖିକିରି ଆଜି ଆମେ ଘରେ କେହି ନାହୁଁ। ସେଥିପାଇଁ ଆମେ ସମସ୍ତେ ଡ୍ୟୁଟିକି ଯାଇଛୁ। ଆମର ଭାଇ ଗାଈ ମଇଁଷିକି ଯାଇଛନ୍ତି, କେହି ନାହାନ୍ତି। ତାଙ୍କ ଲୋକ ଘରେ ପଶି, ଆମ ଘରେ ପଶି ଆମ ସେ ସ୍ତ୍ରୀ ଲୋକଙ୍କୁ ସବୁ ମୁଣ୍ଡ ବାଡ଼େଇକିରି ମୋ ଦାଦାଙ୍କ ମୁଣ୍ଡ ବାଡ଼େଇ ଫଟେଇ ଦେଇଛନ୍ତି। ସେ ଏବେ କଟକ ଏବେ ତାଙ୍କ ମୁଣ୍ଡ ବୁଲଉଛି, ବାନ୍ତି ହେଉଛି। ସେଥିପାଇଁ ଆମକୁ ମାନେ ପ୍ରଶାସନ ତରଫରୁ ମୁଁ ଏତିକି କହୁଛି, ଆମକୁ ଟିକେ ସହଯୋଗ କରନ୍ତୁ। କାରଣ ଆମେ ଥାନାରେ ଏଫଆଇଆର୍ ଦେଲାବେଳେ ସେମାନେ କାହାକୁ ପଇସା ପତ୍ର ଦେଉଛନ୍ତି ଆମେ କହିପାରୁନୁ। କହୁଛନ୍ତି ଆମେ ଥାନାବାଲାଙ୍କୁ ବଟି ଦେଉଛୁ, ମଦ ବେପାର କରିବୁ। ହେଲେ ସେ କ'ଣ କାହାକୁ ବଟି ଦେଉଛନ୍ତି ଆମେ ତ କହିପାରୁ, କିନ୍ତୁ ମଦ ବେପାର ସେ ଖୁଲୁମ ଖୁଲା କରୁଛନ୍ତି। ମିଛରେ କହୁଛନ୍ତି ଜମି ଭଲ ମନ୍ଦ। ଏ ଜମି ଗଣ୍ଡଗୋଳ ପାଇଁ ଏଫଆଇଆର୍, ଆମର ଜମିର ଫମିର କିଛି ପ୍ରୋବ୍ଲେମ୍ ନାହିଁ। ଜମି ଗଣ୍ଡଗୋଳ ଯାହା ଭଲ ମନ୍ଦ ହେଇଥିଲା, ସରପଞ୍ଚ ନମିନୀଙ୍କ ଆଗରେ ଲେଖା ହେଇଥିଲା।
ପାରାଦ୍ୱୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।